ଜୟ ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି, ବୁଧଦେବ ଅସ୍ତ ହେବାକୁ ଯାଉଛନ୍ତି। ଏହି ଯୋଉ ଗଣେଷ ପୂଜା 27 ତାରିଖ ପରଠାରୁ 29 ତାରିଖ ଅଗଷ୍ଟ 2025ରେ ବୁଧଦେବ ଅସ୍ତ ହେବେ ଏବଂ ଆପଣଙ୍କ ଜୀବନରେ ଏହାର କଣ ପରିଣାମ ମିଳିବ? କାରଣ 29 ଅଗଷ୍ଟ ଅପରାହ୍ନ 3ଟା ବାଜି 44 ମିନିଟରେ ବୁଧଦେବ କର୍କଟ ରାଶି, ସିଂହ ରାଶି ଏବଂ କନ୍ୟା ରାଶିରେ ଭ୍ରମଣ କରିବେ, ଅର୍ଥାତ୍ ଆପଣଙ୍କ ରାଶିରେ ମଧ୍ୟ ସେ ଗୋଚର କରିବେ। ତ ମାନେ ବୁଧଙ୍କର, ଯିଏକି ଆପଣଙ୍କ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କ ରାଶିର ଅଧିପତି, କିନ୍ତୁ ବୁଧଙ୍କର ଅସ୍ତ ହେବା 29 ଅଗଷ୍ଟ 2025ରୁ 2 ଅକ୍ଟୋବର ସନ୍ଧ୍ୟା 5ଟା 25 ମିନିଟ ଯାଏଁ ରହିବେ ଏ କର୍କଟ ରାଶିରେ ଅସ୍ତ ହେଇ ଏବଂ ଆପଣଙ୍କ ରାଶି ଏବଂ କନ୍ୟା ରାଶିରେ ଭ୍ରମଣ କରିବେ। ତ ଆସନ୍ତୁ ଜାଣିବା ଏହାର ଫଳ ଆପଣଙ୍କୁ କଣ ପ୍ରଦାନ କରୁଛନ୍ତି। ବୁଧର କାରକ ହେଉଛନ୍ତି ଗଣେଶ ଭଗବାନ, କାରଣ ବୁଧ ଯେବେ ପ୍ରସନ୍ନ ହେଇଥାନ୍ତି, ଗଣେଶ ଭଗବାନ ଆଶୀର୍ବାଦ ପ୍ରଦାନ ହିଁ କରିଥାନ୍ତି। ବୁଧଙ୍କୁ ମଜବୁତ କରିବାକୁ ହେଲେ ଗଣେଶଙ୍କର ପୂଜାର୍ଚ୍ଚନା ନିହାତି ଆବଶ୍ୟକ ଏବଂ ଗଣେଶ ଭଗବାନ ହିଁ ହେଉଛନ୍ତି ସୁଖ ସୌଭାଗ୍ୟର ଦାତା, ବାଧା ବିଘ୍ନ ହରତାର ଦାତା। ଏବଂ ସିଂହ ରାଶି ହେଉଛି ସୂର୍ଯ୍ୟଙ୍କର ରାଶି। ତ କଣ ରହିଛି? ବୁଧଦେବ ଆପଣଙ୍କର ଦ୍ୱିତୀୟ ଏବଂ ଲାଭ ସ୍ଥାନର ଅଧିପତି ଅଟନ୍ତି ଫ୍ରେଣ୍ଡସ୍। କିନ୍ତୁ ଏଇ ଯୋଉ ଅସ୍ତ ସମୟରେ କର୍କଟ ରାଶିରେ ଯେବେ ଅସ୍ତ ହେବେ, ତ ଆପଣଙ୍କର ଲଗ୍ନର ଏବଂ ଦ୍ୱିତୀୟ ଘରେ ଏବଂ ତା ସହ 12ତମ ଘରେ ଗୋଚର କରିବେ। ଲଗ୍ନ ଏବଂ ଦ୍ୱିତୀୟ ଘରେ, 12ତମ ଘରେ ବୁଧଙ୍କର ଅସ୍ତ ହେବାର ଫଳାଫଳ କଣ ରହିଛି ଫ୍ରେଣ୍ଡସ୍? ଆପଣଙ୍କ ମନରେ ବହୁତ ସାରା ଯୋଉ ପୀଡ଼ା ରଖିଛନ୍ତି, କଷ୍ଟ ରଖିଛନ୍ତି, ମାନେ କଷ୍ଟ ଚାଲି ଆସୁଛି ଆପଣଙ୍କ ମନରେ, କାରଣ ଆପଣଙ୍କର କିଛି ନିଜ ଲୋକ ହିଁ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ଆପଣଙ୍କ ଭିତରେ କିଛି କ୍ୱାଲିଟି ନାହିଁ ଏହା ଭାବିଛନ୍ତି କିଛି ଆପଣଙ୍କ ପରିବାର ଲୋକେ, ଆପଣଙ୍କର ରିଶ୍ତେଦାର ଲୋକେ, ଯିଏକି ଆପଣଙ୍କ ରିଲେଟିଭ ମଧ୍ୟ, ଯୋଉଟାକି ଆପଣ କୋଉ କାମର ଲାୟକ ହିଁ ନାହାନ୍ତି ଯୋଉ ଭାବିଛନ୍ତି, କିଛି ଗୋଟେ ଭାବିଛନ୍ତି, ଯୋଉଟା ନିଜ ଲୋକ ହିଁ ଆପଣଙ୍କର ସାଇଡ ହେଇଛନ୍ତି। ଆପଣଙ୍କର ଭାବନା ଏବଂ ଆପଣଙ୍କର ଫିଲିଙ୍ଗସ୍, ଆପଣଙ୍କର ମନକୁ, ଆପଣଙ୍କର କଥାକୁ ବୁଝି ପାରିନଥିଲେ ଏବଂ ଯିଏ ଆପଣଙ୍କ ସହ କଥା ହଉନଥିଲେ ନା ଫ୍ରେଣ୍ଡସ୍, ସେମାନେ କଥା ହେବାକୁ ଲାଗିବେ। ଏହି ବୁଧଙ୍କର ଅସ୍ତ ହେବା ପୁରୁଣା ରିସ୍ତା ଗୁଡାକ ପୁଣି ଫେରିଆସିବ, ପରିବାରରେ ହସ ଖୁସି ରହିବ ଏବଂ ଯିଏ ଆପଣଙ୍କର ମନକୁ କଷ୍ଟ ଦେଇଛନ୍ତି ସେ ମଧ୍ୟ ଆପଣଙ୍କ ସହ କଥା ହେବାକୁ ଲାଗିବେ ଏବଂ ସେ ଆପଣଙ୍କର ମହତ୍ଵଟା ବୁଝିପାରିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢିବ। ଆପଣଙ୍କର ପରିଶ୍ରମର ଫଳ ହିଁ ଆପଣଙ୍କୁ ଆଗକୁ ବଢେଇଛି ଫ୍ରେଣ୍ଡସ୍। ବହୁତ ପରିଶ୍ରମ କରିଥାନ୍ତି ଆପଣ। ଆପଣଙ୍କର ଏଇ ଯୋଉ ପରିଶ୍ରମର ଫଳ, ଯୋଉ ଆପଣ ଚାହୁଁଥିଲେ ମୁଁ ଯେତେ ପରିଶ୍ରମ କଲେ ମଧ୍ୟ, ଲୋକଙ୍କ ଉପରେ ଯେତେ ସ୍ନେହରେ କଥା ହେଲେ ମଧ୍ୟ କାହିଁକି ମୋର ଭ୍ୟାଲ୍ୟୁ ନାହିଁ, ଶେଷରେ ମତେ ହିଁ ଯୋଉ ଛାଡିକି ପଳେଇ ଯାଉଛନ୍ତି, ଯୋଉ ଆପଣଙ୍କ ମନରେ ସେ ଯୋଉ କଷ୍ଟ ଥିଲା, ବୁଧଦେବଙ୍କର ଅସ୍ତ ହେବା ପରେ ସେ କଷ୍ଟଟା ଆପଣଙ୍କର ଦୂର ହବ। ଆପଣ ବହୁତ ସାରା ପୂଜା ପାଠ କରିଥାନ୍ତି ଏବଂ ନିଜର ଭକ୍ତି ହିଁ ସବୁକିଛି ଆପଣଙ୍କୁ ବଦଳେଇ ଦେବ ଆପଣଙ୍କର ଭାଗ୍ୟ। ପୂଜା ଯେତିକି ଆପଣ ସାଧନା କରିଥିଲେ, ପୂଜା ପାଠ କରୁଥିଲେ, ତାହାର ମଧ୍ୟ ଫଳ ମିଳିବାକୁ ଲାଗିବ, କାରଣ ପ୍ରଥମ ପୂଜା ଗଣେଶଙ୍କର ହିଁ ହୋଇଥାଏ ଏବଂ ବୁଦ୍ଧଦେବ, ଯେମିତି ମୁଁ କହିଲି ଭିଡ଼ିଓର ଆଗରୁ, ବୁଦ୍ଧଦେବ ଗଣେଶଙ୍କ ସହ କନେକ୍ଟ ଥାନ୍ତି। ତ ଗଣେଶ ହିଁ ଆପଣଙ୍କର ଭାଗ୍ୟ ବଦଳେଇବେ ଫ୍ରେଣ୍ଡସ୍। ଆଉ ଆପଣଙ୍କର ଜୀବନରେ ରହିବନି କୌଣସି ପ୍ରକାର ସଂଘର୍ଷ କିମ୍ବା ସେ ଆଖିରୁ ଲୁହ ଆଉ ବହିବନି ଫ୍ରେଣ୍ଡସ୍। ସବୁକିଛି ବଦଳି ଯିବାକୁ ଲାଗିବ। ଆପଣଙ୍କର ଆଖିର ଲୁହ ମଧ୍ୟ ବନ୍ଦ ହେବ। ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ବହୁତ ସାରା କାନ୍ଦିଥାନ୍ତି ଏବଂ ବେଳେବେଳେ ପୁଅମାନେ ବି କାନ୍ଦିଥାନ୍ତି। ସିଂହ ରାଶିର ସାହସୀ ଥାନ୍ତି। ଲୋକେ କହିଥାନ୍ତି କି ବହୁତ ସାହସୀ, ସବୁ ଜାଗାରେ ଲିଡର ହେଇକିନା, ହଁ, ସବୁ ଜାଗାରେ ଲିଡର ହେଇକିନା ଠିଆ ହେଇଥାନ୍ତି, ସାହସୀ ଥାନ୍ତି। କିନ୍ତୁ ଯିଏ ମନକୁ, ଯିଏ ହୃଦୟକୁ ଆଘାତ ଦେଇଥାଏ ନା, ସିଂହ ରାଶିର ପୁଅମାନେ ବି ମାନେ ଲୁକେଇ ଛପେଇକିନା ସେ କାନ୍ଦି ହେଇଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ ଫ୍ରେଣ୍ଡସ୍। କିନ୍ତୁ ଆପଣଙ୍କର ଜୀବନର ସଂଘର୍ଷଟା କଟିଯିବ କେବେ ଯେ 29 ଅଗଷ୍ଟରୁ 2 ଅକ୍ଟୋବର ଭିତରେ ଜୀବନ ହିଁ ବଦଳିବାକୁ ଲାଗିବ। ସବୁ କାମ ଆପଣଙ୍କର ସକାରାତ୍ମକ ସହ ପୂର୍ଣ୍ଣ ହେବ, ମନରେ ଉତ୍ସାହ ରହିବ। ଆପଣ କାହାର କେବେ ଅନିଷ୍ଟ କରିନାହାନ୍ତି, ସେଥିପାଇଁ ଆଜି ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। କେବେ ବି ଆପଣ କାହାର ଅନିଷ୍ଟ କରିନାହାନ୍ତି କିମ୍ବା କାହାକୁ ଅପମାନ ମଧ୍ୟ କିମ୍ବା ରାଗରେ କିଛି ଗୋଟେ କହିଦେଇଛନ୍ତି, କିନ୍ତୁ ଯାହା ବି କହିଛନ୍ତି, ସେ ସାମ୍ନା ଲୋକକୁ ଯାହା ବି ରାଗରେ କହିଛନ୍ତି, ତାର ଭଲ ପାଇଁ ହିଁ ଆପଣ କହିଛନ୍ତି। ରାଗରେ ମଧ୍ୟ ଆପଣଙ୍କର କହିଥିବା କଥାରେ ତାର ଗୋଟେ ସେ ଯଦି ବୁଝିପାରିଲା, ସେଥିରେ ହିଁ ତାର ସଫଳତା ମଧ୍ୟ ଲୁଚିକି ରହିଥାଏ। କାରଣ ସିଂହ ରାଶି ଅଟନ୍ତି ଏବଂ ସୂର୍ଯ୍ୟଙ୍କର ରାଶି ଅଟନ୍ତି। ସୂର୍ଯ୍ୟଦେବ ଯେମିତି ଗରମ ଥାନ୍ତି, ମାନେ ଆମକୁ ଲାଗେ କି ସୂର୍ଯ୍ୟ ଆମକୁ ପୁରା ଖରା ଏତେ ପ୍ରଦାନ କରୁଛନ୍ତି, କିନ୍ତୁ ସୂର୍ଯ୍ୟ ନଥିଲେ।
ଏହି ସଂସାରରେ କୌଣସି ଜୀବ ମଧ୍ୟ ବଞ୍ଚିପାରିବେ ନାହିଁ। ସେମିତି ଆପଣଙ୍କ ବାଣୀ ମଧ୍ୟ ମାନେ କଠୋର ହେଲେ ମଧ୍ୟ ଆପଣଙ୍କ ବାଣୀରେ ବହୁତ ସାରା ଟିପ୍ସ ଗୁଡାକ ଲୁଚିକି ରହିଥାଏ ଫ୍ରେଣ୍ଡ, ସେଟା କେହି ବୁଝି ମଧ୍ୟ ପାରନ୍ତି ନାହିଁ। ଯିଏ ବୁଝିପାରିଲା ସେ ଆଗକୁ ବଢିଲା। ମନରେ ଆପଣଙ୍କର ବହୁତ ସାରା ଖୁସି ରହିବ, ଆନନ୍ଦ ଉତ୍ସାହ ରହିବ ଏବଂ ଭାଗ୍ୟ ଆପଣଙ୍କର ବଦଳେଇବେ ଗଣେଶ ପ୍ରଭୁ। ଗଣେଶ ଭଗବାନ ହିଁ ଆପଣଙ୍କର ଭାଗ୍ୟ ବଦଳାଇବାକୁ ଯାଉଛନ୍ତି। ପରିବାରରେ ଯୋଉ ଆପଣଙ୍କର ପ୍ରେମ କମ ପାଇଥିଲେ, ପରିବାରରେ ହଉ, ନିଜର ଲଭମେଟ୍ ତରଫରୁ ହଉ, ଯୋଉଟା ବି କାହା ମାଧ୍ୟମରେ ଯଦି ଆପଣ ଲଭଟା ମାନେ ପ୍ରେମଟା ଆପଣ କମ ପାଇଥିଲେ, ଭଗବାନଙ୍କର କୃପା ସବୁବେଳେ ଆପଣଙ୍କ ସହ ରହିଛି ଫ୍ରେଣ୍ଡସ୍। ତେଣୁ କାହାଠାରୁ ଯଦି ଆପଣ ପ୍ରେମ ମଧ୍ୟ କମ ପାଇଛନ୍ତି, ତ କୌଣସି ପ୍ରକାର ମନ ଦୁଃଖ କରନ୍ତୁ ନାହିଁ, କାରଣ ଆପଣ ସେହି ଶକ୍ତିବାନ ଅଟନ୍ତି ଯୋଉଟାକି ଗଣେଶ ଭଗବାନଙ୍କର କୃପା ଆପଣଙ୍କ ଉପରେ ବରସିବାକୁ ଯାଉଛି। ଆଉ ଗୋଟେ କଥା, ବୁଧଦେବଙ୍କର ଅସ୍ତ ହେବା ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ଟିକେ ଗୋଟେ ବଡ ଦାୟିତ୍ୱ ମଧ୍ୟ ରହିଛି ଆପଣଙ୍କ ଲାଇଫରେ ଆଗକୁ ରହିଛି। କଣ ସେ ବଡ ଦାୟିତ୍ୱ ହେଇପାରେ? ଆପଣଙ୍କ ବିବାହ ହେଇପାରେ କିମ୍ବା ଯାହା ବି ଦାୟିତ୍ୱ ହବ, ନିଜ ପରିବାର ପ୍ରତି ମଧ୍ୟ ଦାୟିତ୍ୱ ହଉନା କାହିଁ, ଗୋଟେ ବଡ ଦାୟିତ୍ୱ ରହିଛି ଯୋଉଟା କି ଆପଣଙ୍କର ହିଁ, ଆପଣ ହିଁ ଉଠେଇବେ ସେ ଦାୟିତ୍ୱ ଏବଂ ଆପଣଙ୍କର ଭଲ ମଧ୍ୟ ରହିଛି। ଯିଏ ଆପଣଙ୍କୁ ଲାଇଫରେ ସାଇଡ୍ କରିଛନ୍ତି ନା ଫ୍ରେଣ୍ଡସ୍, ଆପଣଙ୍କର ଲଭମେଟ୍ ହଉ, ଯିଏ ବି ହଉ, ଆପଣଙ୍କୁ ବ୍ରେକଅପ୍ ଆପଣଙ୍କୁ କରେଇଛନ୍ତି କିମ୍ବା ଆପଣଙ୍କୁ ମାନେ ସାଇଡ୍ କରେଇଛନ୍ତି, ତ କେବେ ବି ତାଙ୍କଠାରୁ ପ୍ରେମର ଆଶା ରଖନ୍ତୁ ନାହିଁ। ଏହା କଲେ ଆପଣଙ୍କ ପାଇଁ ଭଲ, କେବେ ବି ନାହିଁ। ଆପଣ ଉପରେ ଆପଣ ତାଙ୍କୁ କ୍ଷମା କରନ୍ତୁ ନ କରନ୍ତୁ, କିମ୍ବା ତାଙ୍କୁ କିଛି, ଯେମିତି ଆମେ ଅଜଣା ବ୍ୟକ୍ତିଙ୍କୁ ଦେଖିଲେ କେମିତି ଆମେ ତାଙ୍କୁ କଣ ହଠାତ୍ ମାନେ କଣ କରିଥାଉ, ଆମେ କ୍ଷମା କରିନଥାଉ କି ତାଙ୍କ ସହିତ ମିଶି ନଥାଉ, ସେ ତାଙ୍କ ବାଟରେ ଆମେ ଆମ ବାଟରେ ଯେମିତି ଚାଲିଥାଉ, ଠିକ ସେମିତି ଆପଣଙ୍କୁ ଯିଏ ଧୋକା ଦେଇଛନ୍ତି, ଆପଣଙ୍କୁ ଯିଏ ସାଇଡ୍ କରିଛନ୍ତି, ସାଙ୍ଗସାଥି ହଉ, ଲଭମେଟ୍ ହଉ କି କ୍ଲାସମେଟ୍ ହଉ କିମ୍ବା ୱାର୍କମେଟ୍ ମଧ୍ୟ ହୁଅନ୍ତୁ ନା, ଯିଏ ଆପଣଙ୍କୁ ସାଇଡ୍ କରିଛନ୍ତି ତାଙ୍କଠାରୁ କେବେ ବି କିଛି ବି ଆଶା କରନ୍ତୁ ନାହିଁ କିମ୍ବା ପ୍ରେମ ସେ ମୋ ସହିତ କଥା ହବ କିଛି ବି ଆଶା ରଖନ୍ତୁ ନାହିଁ। ଆଗକୁ ଆପଣ ବଢି ଚାଲନ୍ତୁ। ଏଇ ଯୋଉ ବୁଧଙ୍କର ଅସ୍ତ ହେବା, ଆପଣ ଗାଡି ବାହନ କିଣିବେ ଏବଂ ସମାଜରେ ମାନ ସମ୍ମାନ ଆପଣଙ୍କର ବଢିବାକୁ ଲାଗିବ, ଧନ ମଧ୍ୟ ଆପଣଙ୍କର ବଢିବ। ଅଫିସରେ ଯଦି ଆପଣ ଚାକିରି କରୁଛନ୍ତି, ତାହେଲେ ଅଫିସରେ ସମସ୍ତଙ୍କ ସହ ସମ୍ପର୍କ ଆପଣଙ୍କର ମଧୁର ହେବାକୁ ଲାଗିବ, ସବୁ କାମରେ ଶୁଭ ଫଳ ମିଳିବାକୁ ଲାଗିବ। କିନ୍ତୁ ସ୍ୱାସ୍ଥ୍ୟ ମଧ୍ୟ ଟିକେ ଜାଗୃତ ହେଇ ରଖିବା ଉଚିତ। ସ୍ୱାସ୍ଥ୍ୟରେ ପ୍ରାୟ ଦେଖିବେ ଆପଣଙ୍କର ଲିଭର ଜନିତ ସମସ୍ୟା ଯୋଉ ଥାଏ, ଖାଇବା ପିଇବା ଉପରେ ମଧ୍ୟ ଟିକେ କଣ୍ଟ୍ରୋଲ କରିବା ଆବଶ୍ୟକ। ଯେମିତିକି ପ୍ରାୟ ଦେଖିବେ ଡାଇଜେସନ ଜନିତ ସମସ୍ୟା, ଆପଣଙ୍କର ଏସିଡିଟି, ଗ୍ୟାସ୍ ଜନିତ ସମସ୍ୟା ଯୋଉ ରହୁଛି ଶରୀରରେ, ସେହି ସମସ୍ୟା ଆପଣଙ୍କର ଟିକେ କମିବାକୁ ଲାଗିବ। କିନ୍ତୁ ଆପଣ ଯଦି ନିଜକୁ ଟିକେ ଫିଟ୍ ରଖିବେ, ୟୋଗା ଏକ୍ସରସାଇଜ କରିବେ, ତେବେ ଯାଇ ଆପଣଙ୍କୁ ମାନେ ଆପଣଙ୍କର ସମସ୍ୟାଟା ଦୂର ହେବ। ଆପଣଙ୍କ ଶାରୀରିକ ସମସ୍ୟା ପ୍ରାୟ ଦେଖାଦେଇଥାଏ ନିଜ ଲୋକେ ଯୋଉ ଆପଣଙ୍କୁ ପୀଡ଼ା ଦେଇଥାନ୍ତି, ସେଥିରୁ ହିଁ ଆପଣଙ୍କ ଶାରୀରିକ ସମସ୍ୟା ଅଧିକରୁ ଅଧିକ ବଢିଥାଏ। ଆପଣ ଯୋଉ ରାତିରେ ଶୋଇଲା ସମୟରେ ବହୁତ ସାରା ଯୋଉ ଆପଣଙ୍କ ଜୀବନରେ ଘଟିଥିଲା କଥା ଯୋଉ ଭାବି ଭାବିକି ଶୋଇଥାନ୍ତି, ସେଇଟା ଆପଣଙ୍କର ଶରୀର ଉପରେ ବହୁତ ଏଫେକ୍ଟ ପଡିଥାଏ ଫ୍ରେଣ୍ଡ। ସେହି ଏଫେକ୍ଟ ଯୋଗୁଁ ଆପଣଙ୍କ ଶରୀର କେବେ ବି ଠିକ ରହିନଥାଏ। ମାନେ ଆଜି ଯଦି ଭଲ ରହିଲେ ତ କାଲି କୌଣସି ପ୍ରକାର ସମସ୍ୟା ଦେଖାଦେଇଥାଏ। ଯେମିତିକି ଆପଣଙ୍କର ଯେମିତି କହିଲି, ପ୍ରାୟ ଆପଣଙ୍କର ଲିଭର ଜନିତ ସମସ୍ୟା, ଡାଇଜେସନ ଏବଂ ପେଟ ଫୁଲିବା, ଗ୍ୟାସ୍ ଜନିତ ସମସ୍ୟା ଆପଣଙ୍କୁ ପ୍ରାୟ ଥାଏ। ତେଣୁ ଆପଣ ନିଜକୁ ଭାବନ୍ତୁ, ଯେମିତି ମୁଁ ଭିଡ଼ିଓର ଟିକେ କହିଲି ଆଗରୁ କି ଯିଏ ଆପଣଙ୍କୁ ସାଇଡ୍ କରୁଛନ୍ତି ତାଙ୍କ କଥା ଭୁଲି ଯାଆନ୍ତୁ, କାହିଁକି ମନେ ପକାଉଛନ୍ତି? ଯିଏ ଛାଡ଼ିକି ଯାଇଛନ୍ତି ଯାଇଛନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ପ୍ରାୟ ଦେଖିବେ କଥାଟା ଡିଭୋର୍ସ ଆଡ଼କୁ ମଧ୍ୟ ଯାଇଥାଏ। ତ ସେସବୁ କଥା ଭାବିକି ନିଜର ଶରୀରକୁ ଅନିଷ୍ଟ କରନ୍ତୁ ନାହିଁ, ଏକଦମ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢିଆ ରହିଛି, ବିଦ୍ୟାରେ ଆଗେଇବେ ଏବଂ ଗୋଟେ ନିଜର ଲକ୍ଷ୍ୟଟାକୁ ଆଖି ଆଗରେ ରଖି ବିଦ୍ୟାର୍ଥୀମାନେ ଆପଣ ଯଦି ସକାଳୁ ଉଠି ପାଠ ପଢିବେ ତ ଆପଣଙ୍କର ପାଠଟା ମଧ୍ୟ ମନେ ରହିବାକୁ ଲାଗିବ ଏବଂ ସଫଳତା ମଧ୍ୟ ପାଇବେ। ଏମିତି ବି ସିଂହ ରାଶି ହେଲେ ଦେଖିବେ ବିଦ୍ୟାରେ ବହୁତ ଆଗେଇଥାନ୍ତି, ଟିକେ ଅଳ୍ପ ପରିଶ୍ରମ ମଧ୍ୟ ନିହାତି ଆବଶ୍ୟକ। କିନ୍ତୁ ପ୍ରେମ ସମ୍ପର୍କଟା ଆପଣଙ୍କର ପ୍ରାୟ ହେଇନଥାଏ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ଟିକେ ଆପଣ ଏମିତି ବି କହିଥାନ୍ତି, ଆପଣ ଟିକେ ସର୍ଟ ଟେମ୍ପର ମଧ୍ୟ କହିଥାନ୍ତି, କିନ୍ତୁ ଏମିତି ନୁହେଁ, ହୃଦୟରୁ ଆପଣ ବହୁତ ବଢିଆ ଥାନ୍ତି। କିନ୍ତୁ କୋଉଠି ନା କୋଉଠି ମାନେ ଏମିତି ଗୋଟେ ଲୋକେ ଯାହାକୁ ଆପଣ ନିଜର ଭାବିଥାନ୍ତି, ସେ ହିଁ ଆପଣଙ୍କୁ ବହୁତ ସାରା କଷ୍ଟ ଦେଇଥାନ୍ତି। ସେଥିପାଇଁ ଆପଣ କୋଉଠି ନା କୋଉଠି ଭାଙ୍ଗି ମଧ୍ୟ ପଡିଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। ତେଣୁ ସିଂହ ରାଶି ଏ ଯୋଉ ସମୟ ବୁଧଦେବଙ୍କର ଅସ୍ତ ହେବା ଆପଣଙ୍କ ପାଇଁ ବହୁତ ବଢିଆ ରହିଛି। ଯଦି ଆପଣ ଭିଡିଓ ମାଧ୍ୟମରେ ଯଦି କିଛି ବୁଝିବାକୁ ପାଇଥିବେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରତିକାର ଆପଣ କ'ଣ କରିବା ଉଚିତ? ଦେଖନ୍ତୁ, ପ୍ରତିକାର ହେଉଛି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କର ପୂଜାର୍ଚ୍ଚନା କରନ୍ତୁ। ତାଙ୍କରି ପୂଜାର୍ଚ୍ଚନା ଆପଣଙ୍କ ପାଇଁ ବହୁତ ସାରା ସଫଳତା ଆଣିବ ଫ୍ରେଣ୍ଡସ୍। ଏବଂ ଆପଣ ଜାଣିଛନ୍ତି ଗଣେଶ ଭଗବାନଙ୍କୁ କେମିତି ପୂଜାର୍ଚ୍ଚନା କରାଯାଏ। ଧୂପଘାସ ଅର୍ପଣ କରିବେ ଏବଂ ତା ସହ ଲାଲ ପୁଷ୍ପ ଚଢ଼େଇବେ। ଏବଂ ଆପଣ ମଙ୍ଗଳବାର ହଉ କି ବୁଧବାର ବି ହୁଅନ୍ତୁ ନା, ଆପଣ ଗଣେଶ ଭଗବାନ ମନ୍ଦିରକୁ ଯାଇ ଆପଣ ତାଙ୍କୁ ଲଡୁ ପ୍ରସାଦ ଚଢ଼ାନ୍ତୁ। ସେଇ ପ୍ରସାଦ ଘରକୁ ଆଣନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଦେଖିବେ, ସେ ମିଠା ଯଦି ଆପଣ ପ୍ରସାଦ ଚଢ଼େଇ ଆଣିବେ, ଘର ଲୋକମାନଙ୍କୁ ଦେବେ, ନିଜେ ମଧ୍ୟ ଖାଇବେ, ନିଜର ଛୁଆମାନଙ୍କୁ ଦେବେ, ନିଜର ସ୍ତ୍ରୀ କିମ୍ବା ନିଜର ସ୍ୱାମୀକୁ ଦେବେ, ପୁରା ସମ୍ପର୍କଟା ଆହୁରି ବଢ଼ିଆ ହେବାକୁ ଲାଗିବ ଏବଂ ଆପଣଙ୍କର ପାଷ୍ଟ କଥା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିବ। ବହୁତ ସାରା ପାଷ୍ଟ ଯୋଗୁଁ ହିଁ ଆପଣ ଆଗକୁ ବଢ଼ି ପାରନ୍ତି ନାହିଁ। ତେଣୁ ଯଦି ଆପଣ ଗଣେଶ ମନ୍ଦିର ଯିବା ଆରମ୍ଭ କରିବେ, ତାହେଲେ ଆପଣଙ୍କର ପାଷ୍ଟରେ ଯୋଉ ଆପଣଙ୍କର ପାଷ୍ଟ କଥା ଯୋଉ ବାରମ୍ବାର ମନେ ପଡୁଛି, ସେଟା ଗୋଟେ ମାନେ ଶୈତାନ ଟାଇପର ଆପଣଙ୍କୁ ବହୁତ ସାରା ବାନ୍ଧିକି ରଖୁଛି, ଆଗକୁ ବଢି ପାରୁନାହାନ୍ତି, ସେଇ ସବୁ ସମସ୍ୟା ମଧ୍ୟ ସବୁ କିଛି କଟିବ। କାରଣ ଗଣେଶ ଭଗବାନ ହିଁ ଅଟନ୍ତି ବାଧା ବିଘ୍ନ ହରତାର ଦାତା। ଆପଣଙ୍କ ଜୀବନର ସବୁ ପ୍ରକାର ବାଧା ବିଘ୍ନ ସେ ହରିଦେବେ। ତେଣୁ ଶ୍ରଦ୍ଧାର ସହ ଜୟ ଶ୍ରୀ ଗଣେଶ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।